ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନିକ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି SP GR Raghavendra, Kalahandi RCCF Santosh Joshi, Khariar DFO Aziz Khan, Kalahandi ସାଂସଦ ପ୍ରତିନିଧି ପ୍ରେମ କୁମାର ଅଗ୍ରୱାଲ, ଖରିଆର ରୋଡ ଏନ୍ଏସି ସୋନିଆ ଜୈନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜସ୍ୱ ବରିଷ୍ଠ ସହାୟକ ବିଭୁଦତ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଓ ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତିକୁ ନେଇ ବିଭିନ୍ନ ଉପଲବ୍ଧି ବାଢ଼ିଥିଲେ। ଏହି ଅବସରରେ ନୂଆପଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କ ଜୀବନ ବୀମା, ପେନ୍ସନ୍, ବିଭିନ୍ନ ସମସ୍ୟା ତଥା ଜିଲ୍ଲା ସାମ୍ବାଦିକ ଭବନ ଶୀଘ୍ର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବା ପାଇଁ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ହେଲା ପରେ ଯାହା କଥା ଦେଇଥିଲେ କଥା ରଖିଛନ୍ତି। ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ 22ଟା ଇସ୍ତିହାର ରଖିଥିଲେ, ସେଥିରୁ 11ଟା ଅଲରେଡ଼ି ଫିଲ୍ଅପ୍ କରିଦେଇଛନ୍ତି। ଯେଉଁଠି ସାଧାରଣ ସମସ୍ୟା, ସାଧାରଣ ଲୋକମାନଙ୍କର ସମସ୍ୟା ଉପରେ ଆଧାରିତ, ଚାଷୀମାନଙ୍କର ସମସ୍ୟା କୁହନ୍ତୁ, ମହିଳାମାନଙ୍କର ସମସ୍ୟା କୁହନ୍ତୁ, ଯୁବକ ଯୁବତୀମାନଙ୍କର ଆତ୍ମନିଯୁକ୍ତି କୁହନ୍ତୁ, ଗରିବ କଲ୍ୟାଣ ଯୋଜନା, ଏଟାକୁ ମୋଟାମୋଟି ଭାବରେ ଆମର 22ଟା ଇସ୍ତିହାର, ନିର୍ବାଚନ ଇସ୍ତିହାର 11ଟା ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି ଗୋଟେ ବର୍ଷ ଭିତରେ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।